ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ନାରୀ ସଶକ୍ତିକରଣ ନେଇ ଓଡ଼ିଶା ଦେଶରେ ଉଦାହରଣ ସୃଷ୍ଟି କରିଥିଲା। ବିଜେଡି ଶାସନ ସମୟରେ ଓଡ଼ିଶା ଅନେକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲା। ହେଲେ ବିଜେପି ସରକାର ଓଡ଼ିଶାକୁ ଆସିବା ପରେ ସ୍ଥିତି ବଦଳିଗଲା। ଦେଶର ଯେକୌଣସି ଖବରକାଗଜରେ ନାରୀ ନିର୍ଯାତନା ଖବର ପ୍ରକାଶ ପାଇଛି ବୋଲି କହିଛି ବିଜୁ ଜନତା ଦଳ। ଦଳର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ କହିଛନ୍ତି, ଦୁଷ୍କର୍ମ, ନିର୍ଯାତନା, ଆତ୍ମଦାହ, ବିଷପାନ, ଗଣଦୁଷ୍କର୍ମ ନିୟମିତ ଘଟି ଚାଲିଛି। ଓଡ଼ିଶାବାସୀ ରାଜ୍ୟ ବାହାରେ ମୁଣ୍ଡ ଟେକି ଚାଲିପାରୁନାହାନ୍ତି। ବିକଶିତ ଓଡ଼ିଶା କଥା କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଯାଉଛି। ଯେଉଁ ରାଜ୍ୟରେ ନାରୀଙ୍କ ସୁରକ୍ଷା ନାହିଁ, ସେଠାରେ କିଭଳି ଭାବେ ନାରୀମାନେ ମୁଣ୍ଡ ଟେକି ଚାଲିପାରିବେ ବୋଲି କହିଛନ୍ତି ପ୍ରଦୀପ ମାଝୀ। ମହିଳା ସୁରକ୍ଷା ପ୍ରସଙ୍ଗରେ ଶାଣିତ ଟାର୍ଗେଟ କରିଛି ବିଜୁ ଜନତା ଦଳ। ପବିତ୍ର ଉତ୍କଳ ମାଟିରେ ଅନୁସୂଚିତ ବର୍ଗର ଝିଅଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଲଗାତାର ଇଏ ଖବର ସାମ୍ନାକୁ ଆସୁଛି ଏବଂ ନାରୀ ଅସୁରକ୍ଷିତ ହୋଇଥିବା ଖବର ଲଗାତାର ଭାବେ ଖବର କାଗଜର ପୃଷ୍ଠଭୂମି ମଣ୍ଡିତ କରୁଛି। ତେଣୁ କୋଉଠି ନା କୋଉଠି ବାହାର ରାଜ୍ୟଗୁଡ଼ିକରେ ଓଡ଼ିଶା ବଦନାମ ହେଉଛି। ତେଣୁ ବିଜେପି ସରକାର ଓଡ଼ିଶାକୁ ଆସିବା ପରେ ଓଡ଼ିଶାର ସ୍ଥିତି ବଦଳି ଯାଇଛି। ଯାହା ଗୋଟିଏ ଓଡ଼ିଶା ସୁନାମଧନ୍ୟ ଭାବେ ପରିଚିତ ହେଉଥିଲା, ସୁନାର ରାଜ୍ୟ ଭାବେ ପରିଚିତ ହେଉଥିଲା, କିନ୍ତୁ ଆଜି ତାହା ବଦନାମ ହେଉଛି, ଯାହାଫଳରେ ଓଡ଼ିଶାବାସୀ ବାହାର ରାଜ୍ୟରେ ମୁଣ୍ଡ ଟେକି ଚାଲିପାରୁନାହାନ୍ତି।
ଯେ ଓଡ଼ିଶାରେ ନାରୀଙ୍କ ସହିତ, ଛାତ୍ରୀଙ୍କ ସହିତ, ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଲାଣି, ଗଣଦୁଷ୍କର୍ମ ହେଲାଣି, ଛାତ୍ରୀଙ୍କୁ ନିର୍ଯାତନା ଦିଆଗଲାଣି, ଆତ୍ମଦାହ କଲେଣି, କିଏ ଫାଶୀ ଖୁଣ୍ଟରେ ଝୁଲିଗଲାଣି, କିଏ ଫାଶୀରେ ଝୁଲି ପଡ଼ିଲାଣି, କିଏ ବିଷ ଖାଇଲାଣି। ଇଏ ଖାଲି ଓଡ଼ିଶାରେ ଯାହା ଚାଲିଛି, ଏ ଓଡ଼ିଶାକୁ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ନିନ୍ଦିତ କରିସାରିଲାଣି। ଓଡ଼ିଆ ଲୋକ ରାଜ୍ୟ ବାହାରେ ଓଡ଼ିଆ ଭାଇ ବା ଓଡ଼ିଆ ଭଉଣୀ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର ଘୋଷଣା କରୁଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ବିକଶିତ ଓଡ଼ିଶା ଗଠନ କରିବୁ। ଯେଉଁ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି, ମାଲକାନଗିରିରେ ଡବଲ ଇଞ୍ଜିନ୍ ଡବଲ ରେପ୍, ଏଠି ଡବଲ ଇଞ୍ଜିନ୍ ଡବଲ ଏଫଆଇଆର୍, ତଥାପି ଝିଅକୁ ନ୍ୟାୟ ମିଳିପାରିଲା ନାହିଁ। ବର୍ତ୍ତମାନ ଉମର ନବରଙ୍ଗପୁର DHH ତାକୁ ରେଫର କଲା ପରେ ସେ ଆସିକି ନିଜ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଇଏ ହେଉଛି ଓଡ଼ିଶା, ଯିଏକି ସାରା ରାଜ୍ୟରେ ଆଜି ଓଡ଼ିଶାର ନାଁ ଭୂଲୁଣ୍ଠିତ ହୋଇଛି, ମାଟିରେ ମିଶି ଯାଇଛି।